ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମଗ୍ର ଗୁରୁ ଜଗତକୁ ମୋ ଆନ୍ତରିକତା ଏବଂ ନମସ୍ୟ ଜଣାଉଛି। ଆଜି ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ମୁଁ ଗୁରୁଙ୍କୁ ବର୍ଣ୍ଣନା କରିବାକୁ ଚାହୁଁଛି ଏବଂ ଗୁରୁଙ୍କର ଅସ୍ତିତ୍ୱକୁ ଏ ଜଗତରେ ମହାନ କରିବାକୁ ଯାଉଛି। ଆଜି ମୋର ଗଳ୍ପର ମାଧ୍ୟମ ଗୁରୁର ମହତ୍ତ୍ୱ ସଂସାରରେ ଅତୁଟ। ଏ ସଂସାରକୁ ଯେବେ ମଣିଷଟି ଆସେ, ସେତେବେଳେ ଅଜ୍ଞାନ ରୂପକ ଅନ୍ଧକାରରେ ଜର୍ଜରିତ ହୋଇ ଆତତାୟୀ ହୋଇପଡ଼ିଥାଏ। ପ୍ରତିଟି ମୁହୂର୍ତ୍ତ ତା ଜୀବନକୁ ସୁଧାରିବାକୁ ଗୋଟିଏ ଗୁରୁ ଆବଶ୍ୟକ କରିଥାଏ। ଗୁରୁ ଏମିତି ଏକ ଯନ୍ତ୍ରୀ, ଯିଏ ଜୀବନର ଏପରି ଏକ ପୋଲ ନିର୍ମାଣ କରିଦିଏ, ତା ସାରା ଜୀବନ ପାର ହେବା ପାଇଁ ସକ୍ଷମ ହୋଇଥାଏ। ଏପରି ଏକ ଗୁରୁର କାହାଣୀ, ଯିଏକି ଛାତ୍ର ଜୀବନର ପ୍ରତିଟି ମୁହୂର୍ତ୍ତକୁ ମୂଲ୍ୟବାନ କରିବାକୁ ତାର ସବୁ ଚେଷ୍ଟା ପ୍ରଚେଷ୍ଟାକୁ ଲଗାଇ ଦେଇଛି। ହେଲେ ଶେଷ ବେଳକୁ ମୂଲ୍ୟହୀନ ହୋଇପଡ଼ିଛି ସେ। ସମାଜରେ ତାର ଅସ୍ତିତ୍ୱ କେଉଁ ଦିନରୁ ଉଠି ସାରିଛି। ସେଦିନର କିଛିଟା କଥା ମନେ ପଡ଼ିଲେ ଆଜି ବି ମୋ ହୃଦୟ ବିଦାରିତ ହୋଇପଡ଼ୁଛି। ବଡ଼ ଘରର ପିଲାଟି ପ୍ରଥମ କରି ମୋ ଟ୍ୟୁସନରେ ପାଦ ଥାପିଥିଲା। ଗୋଟିଏ ଦିନ ପାଠ ସାରି ପରଦିନ ପାଠ ପଢ଼ିବାକୁ ଆସୁନଥିଲା। ବାଧ୍ୟବାଧକତାରେ ସେ ଆସି ଟ୍ୟୁସନରେ ପହଞ୍ଚିଲା। ପାଠ ପ୍ରତି କୌଣସି ଧ୍ୟାନ ନଥିଲା, ଯେମିତି ଅନ୍ଧାର କୋଠରୀରେ କିଏ ତାକୁ ବନ୍ଦୀ ଭାବରେ ରଖିଛି। ଗୁରୁ ତାକୁ ସୁଧାରିବାକୁ ବହୁ ଚେଷ୍ଟା ସତ୍ତ୍ୱେ ବାର ବାର ହାରିଯାଇଥିଲେ। ପିଲାଟି ଗର୍ବ ଓ ଅହଙ୍କାରରେ ବଶବର୍ତ୍ତୀ ହୋଇ ତାର ହିତାହିତ ଜ୍ଞାନ ହରେଇ ସାରିଥିଲା। ଦିନକର କଥା, ଗୁରୁଙ୍କୁ ଅପମାନ କରିବାକୁ ଯାଇ ଗୁରୁଙ୍କର ମହାନତାକୁ ମଧ୍ୟ ଖାତିର କରିନଥିଲା। କିନ୍ତୁ ବାର ବାର ଆଘାତ ପାଉଥିବା ସତ୍ତ୍ୱେ ମଧ୍ୟ ଗୁରୁ ନୀରବ ରହୁଥିଲେ, କାରଣ ଗୁରୁ ତ ସହନଶୀଳତାର ପ୍ରତିମୂର୍ତ୍ତି। ପିଲାଟିର ଆଚରଣରେ କୌଣସି ସୁଧାର ନ ଆସୁଥିବାରୁ ତାକୁ ନେଇ ଘର ପରିବାର ବି ଆତତାୟୀ ହୋଇପଡ଼ିଥିଲେ। ଦଶମ ପରୀକ୍ଷା ଆଉ 3 ମାସ ଥାଏ। ଶିକ୍ଷକ ତାଙ୍କ ବାପାକୁ କହିଲେ, ପିଲାଟିକୁ ରାତିବେଳା ମୋ ପାଖରେ ପାଠ ପଢ଼ିବାକୁ ପଠାନ୍ତୁ। ରାତିରେ ମୋ ପାଖରେ ରହୁ, ମୁଁ ତା ଜୀବନକୁ ମୂଲ୍ୟବାନ ବସ୍ତୁଟେ ପରି ଚମକାଇ ଦେବି। ପିଲାଟିର ବାପା ଏ କଥାରେ ହଁ ଭରିଲେ ଏବଂ ପିଲାକୁ ଯାଇ କହିଲେ। କିନ୍ତୁ ପିଲାଟି ଏଥିରେ ନା ଭରିଲା ଏବଂ କହିଲା, ମୁଁ କୋଉ ସେ ମାଷ୍ଟର ପାଖରେ ରହିବି? ମାଇ ଫୁଟ୍, ମୁଁ ପାଠ ପଢ଼ିବିନି ପଛେ ମୁଁ ସେ ମାଷ୍ଟର ପାଖରେ ରହିବିନି। ଏକଥା ଶୁଣି ହଠାତ୍ ରାଗିଯାଇ ତା ବାପା ତାକୁ ଚାପୁଡ଼ାଟିଏ ମାରିଛନ୍ତି। ଆଉ ସେ କ୍ରୋଧରେ ତମତମ ହୋଇ ଘର ବାହାରକୁ ଚାଲିଯାଇଛି। ରାତି ଯାଇ ସକାଳ ଆଗମନ ପିଲାଟି ଟ୍ୟୁସନକୁ ଯାଇଛି ଓ ସେଦିନ ତାର କୌଣସି ଦୁଷ୍ଟାମିର ପ୍ରତିଛବି କେହି ଦେଖିପାରୁନଥିଲେ। ପାଠତକ ଭଲ ଭାବରେ ବୁଝିଛି ଓ ଗୁରୁଙ୍କର ପାଦ ଧରି ପ୍ରଣାମ ମଧ୍ୟ କରିଛି ଏବଂ ଗୁରୁକୁ କହିଛି, ଆଜିଠାରୁ ମୁଁ ଆପଣଙ୍କ ପାଖରେ ରାତିବେଳା ଟ୍ୟୁସନ୍ ଆସିବି। ଦୁଷ୍ଟ ପ୍ରକୃତିର ଲୋକଙ୍କ ମନର ଚାଲକୁ କେହି ବୁଝିପାରନ୍ତି ନାହିଁ। ସେ ସିନା ରାଜି ହୋଇଗଲା, କିନ୍ତୁ ତା ମନରେ ପ୍ରତିଶୋଧ ପରାୟଣ ହୋଇ ରହିଥିଲା। ସନ୍ଧ୍ୟା ହୋଇ ଆସୁଥାଏ। ସେ ତାର ପାଠପଢ଼ା ବହି ଖାତା ଧରି ଗୁରୁଙ୍କ ଘରକୁ ଆସିଲା ଏବଂ ପାଠ ପଢ଼ିସାରି ରାତିରେ ଗୁରୁଙ୍କ ପାଖରେ ଶୋଇଲା। ତା ମନରେ ଚାଲୁଥିବା ଶୈତାନ ପ୍ରକୃତିର ଚିନ୍ତାଧାରାକୁ ଗୁରୁ ତିଳେ ମାତ୍ର ଅବଗତ କରିନଥିଲେ। ଗୁରୁ ଶୋଇଥିବା ସମୟରେ ତାଙ୍କୁ କବାଟ ବାହାର ପଟୁ ଦେଇ ଦେଇ ଘରକୁ ପଳାଇଗଲା। ରାତ୍ର ସେତେବେଳକୁ 11 ଘଟିକା। ପିଲାଟି ଏମିତି ଧଇଁସଇଁ ହୋଇ ଆସି ପହଞ୍ଚିବା ଦେଖି ତାଙ୍କ ଘର ଲୋକ ପଚାରିଛନ୍ତି, କ'ଣ ହେଲା, ତୁ ପଳାଇ ଆସିଲୁ? ସେ କହିବାକୁ ଲାଗିଛି, ସେ ମାଷ୍ଟର ମୋତେ ମାରିଦେବା ପାଇଁ ପ୍ରୟାସ କରୁଥିଲା, ମୁଁ ସେଠୁ ପଳାଇ ଆସିଛି। ହଠାତ୍ ସମସ୍ତେ ବିସ୍ମୟ ହୋଇଗଲେ ଏବଂ ଗୁରୁଙ୍କ ଘର ପାଖକୁ ଗଲେ ଏବଂ ଦେଖିଲେ ବାହାର ପଟୁ ଚାବି ପଡ଼ିଛି। ସେଇ ମୁହୂର୍ତ୍ତରେ ପିଲାଟି କହିଲା, ଦେଖ, ଡରୁଆ ମାଷ୍ଟର ଘର ଚାବି ପକାଇ କେଉଁଆଡ଼େ ଚାଲିଯାଇଛି। ସମସ୍ତେ ତା କଥାରେ ହଁ ଭରିଲେ ଏବଂ ପାଟିତୁଣ୍ଡ କରିବାକୁ ଲାଗିଲେ। ପାଟିତୁଣ୍ଡ ଶୁଣି ହଠାତ୍ ଗୁରୁଙ୍କ ନିଦ ଭାଙ୍ଗିଗଲା। ସେ କବାଟ ଖୋଲିବାକୁ ବହୁତ ଯତ୍ନ କଲେ, କିନ୍ତୁ ଖୋଲିଲା ନାହିଁ। ହଠାତ୍ କେହି ଜଣେ ଦେଖି ପକାଇଲା, କବାଟଟି ଏମିତି ହଲୁଛି କାହିଁକି? ସେଠାକୁ ଯାଇ ଦେଖିଲେ ଗୁରୁଙ୍କୁ କିଏ ଚାବି ଦେଇ ଦେଇଛି। ପିଲାଟି ତା ବାପା ତାଗିଦ କରିବାରୁ ସେ କହିଲା, ମୁଁ ଚାବି ଦେଇ ଦେଇଥିଲି, ମୁଁ ଚାହୁଁଥିଲି ଏ ମାଷ୍ଟର ଶ୍ୱାସରୁଦ୍ଧ ହୋଇ ମରିଯାଉ। ଏମିତି କଥା ଶୁଣି ଲଜ୍ଜାରେ ବାପର ମୁଣ୍ଡ ତଳକୁ ହୋଇଗଲା ଏବଂ ସେ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ତଥାପି ଗୁରୁ କହିବାକୁ ଲାଗିଲେ, ପୁଅକୁ ମୋ ପାଖରେ ରଖିକି ଯାଅ, କାରଣ ମୁଁ ତୁମକୁ କଥା ଦେଇଛି ତାକୁ ଭଲ ମଣିଷଟେ କରିବା ପାଇଁ। ତାର ଏଇଟା ମୋ ପ୍ରତି ଅସମ୍ମାନ ନଥିଲା, ତାର ନକାରାତ୍ମକ ଚିନ୍ତାଧାରାର ଗୋଟିଏ ସ୍ରୋତ। ମୁଁ ତାକୁ ଯାଇ କ୍ଷମା କରିଦେଇଛି।
ଏମିତି ଗୁରୁଙ୍କ କଥା ଶୁଣି ପିଲାଟି ମନରେ ଗଭୀର ପରିବର୍ତ୍ତନର ସୂତ୍ରପାତ ଘଟିଛି ଏବଂ ସେ ଗୁରୁଙ୍କର ପାଦପଦ୍ମରେ ଲୋଟିପଡ଼ି ଦୟା ଓ କ୍ଷମାର ଭିକ୍ଷା ପ୍ରାର୍ଥନା କରିଛି ଏବଂ କହିବାକୁ ଲାଗିଛି, ସତରେ ଗୁରୁ ତୁମେ ମହାନ, ତୁମର ମହତ୍ତ୍ୱ ଏ ସଂସାରରେ ଅତୁଳନୀୟ। ଦେଖିଲେ ତ ଶ୍ରୋତା ବନ୍ଧୁ, ଏ ଜଗତରେ ଗୁରୁଙ୍କର ମହାନତା ଏବଂ ସହନଶୀଳତାକୁ। ଗଳ୍ପଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ନିହାତି କରିବେ। ଧନ୍ୟବାଦ ଶ୍ରୋତା ବନ୍ଧୁ। ଇତି ଆପଣଙ୍କର କବି ରହୁଛି, ନମସ୍କାର।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है।